ତମର ତ ବିୟର ଆଉ। ଏ ନି, ଏଇଟା ତୋର, ଏଇଟା ତୋର, ଏଇଟା ମୋର।
ବଢିଆ ପିଲା ଗୁଡାକ। ଗୋଟେ କାମ କର, ତୁମକୁ ମୁଁ ଗୋଟେ ଭଲ ଗପଟେ ଶୁଣେଇବି, କଣ କହୁଛ? ଶୁଣ, ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲା। ସେ ସବୁଦିନ ଶିକାର କରିବା ପାଇଁ ଯାଏ। ହଠାତ୍ ଦିନେ ଯେମିତି ଶିକାର କରିକି ଆସିଛି, ତାଙ୍କର ଯିଏ ମେନ୍ ଦାସୀ ଥିଲେ, ସିଏ କହିଲେ କି ମହାରାଜ, ଆପଣଙ୍କର ଯୋଉ ମହାରାଣୀ ଅଛନ୍ତି, ତାଙ୍କର ମନ୍ତ୍ରୀମାନଙ୍କ ସହିତ ଖରାପ ସମ୍ପର୍କ ଅଛି। ରାଜାଙ୍କର ମୁଣ୍ଡ ଟିଣ ହେଇଗଲା। ରାଜା କହିଲେ, କଣ କରିବି, କଣ କରିବି? ଗୋଟେ ବୁଦ୍ଧି ପାଞ୍ଚିଲେ। ସେ କଣ କଲେ, ମହାରାଣୀଙ୍କର ଯୌନାଙ୍ଗରେ ବ୍ଲେଡ ଲଗେଇ ଦେଲେ। ତାପରେ ରାଜା 3 ଦିନ ପାଇଁ ପଳେଇଲେ ଜଙ୍ଗଲ। 3 ଦିନ ପରେ ଯେତେବେଳେ ରାଜା ଫେରିଲେ, ସବୁ ମନ୍ତ୍ରୀମାନଙ୍କୁ ଏକାଠି ଡାକିଲେ। କହିଲେ, ସମସ୍ତେ ଉଲଗ୍ନ ହେଇକି ଠିଆ ହବ। ସମସ୍ତଙ୍କ ଯୌନାଙ୍ଗ ଚେକ୍ କଲେ ଆଜ୍ଞା। 10 ଜଣ ମନ୍ତ୍ରୀରୁ 9 ଜଣ ମନ୍ତ୍ରୀଙ୍କର ଯୌନାଙ୍ଗର ଆଜ୍ଞା ଦାଗ ଅଛି, କିନ୍ତୁ ଲାଷ୍ଟ ଯୋଉ ମନ୍ତ୍ରୀ ଠିଆ ହେଇଥିଲେ, ତାଙ୍କର ଆଜ୍ଞା ଯୌନାଙ୍ଗର ଦାଗ ନାହିଁ। ରାଜା ଆଜ୍ଞା ଭାରି ଖୁସି ହେଇଗଲେ। କହିଲେ, ଆରେ ହେ, ତୁ ହିଁ ମୋର ବିଶ୍ୱସ୍ତ ମନ୍ତ୍ରୀ। ତୁ ମତେ ଯାହା ମାଗୁଛୁ ମାଗ। ମୋ ରାଜ୍ୟରୁ ଫାଳ ମାଗିବୁ ଯଦି, ମୁଁ ତୋତେ ଦେଇଦେବି। ମାଗ, ତୁ କଣ ମାଗୁଛୁ ମାଗ। ଆଜ୍ଞା ମନ୍ତ୍ରୀ ସାଇଲେଣ୍ଟ ହେଇକି ଠିଆ ହେଲେ। ଆରେ ମାଗ ମନ୍ତ୍ରୀ, କଣ ମାଗିବା ପାଇଁ ଚାହୁଁଛ ମାଗ, ଲାଜ କରନି, ମାଗ କହିକି ତାଙ୍କେ ଆଜ୍ଞା ମୁହଁଟାକୁ ଆଜ୍ଞା ଖୋଲିଦେଲେ। ତାପରେ କଣ ହେଇଛି ଜାଣିଛ? ମନ୍ତ୍ରୀର ଜିଭଟା କଟି ଯାଇଛି।
ତା ମାନେ ସେ ମନ୍ତ୍ରୀ ପୁରା ଆମର ଚାଟି ଦେଇଛି।
ସବୁବେଳେ ଖାଲି ନନଭେଜ ଆଡ଼କୁ ପଳେଇ ଯାଉଛ। ଆରେ ସେ ଜିଭ ଛାଲୁଥିଲେ ସକାଳୁ ଟିକେ ଜିଭ ଛାଲୁଥିଲେ, ଜିଭ ଛଲାରେ ଟିକେ ଜିଭରେ ବାଜି ଯାଇଥିଲା। ତୋ ଖରାପ ଲୋକ, ମୁଁ ତୋ ପାଖରେ ରହିବିନି, ମୁଁ ଚାଲିଲି।